ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମିନ୍ନକାରାୟ ନମଃ ଶିବାୟ। ଜୟ ବାବା ଭୋଲେନାଥ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କ୍ୟାନ୍ସର ୱିନର ରୋଜକୁ ବହୁତ ବହୁତ ସ୍ୱାଗତ ଏବଂ ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଭୋଲେନାଥ ଆପଣମାନଙ୍କର ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ଆଜି ହେଉଛି ମହାଶିବରାତ୍ରି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଏ। ଏହି ଶିବରାତ୍ରିର କିଛି କଥା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଅନନ୍ତ ବ୍ରହ୍ମଙ୍କ ଠାରୁ ଭଗବାନ ବିଷ୍ଣୁ ଉତ୍ପତ୍ତି ହେଲେ। ତାପରେ ତାଙ୍କୁ ସୃଷ୍ଟିର ପାଳନ କରିବାର ଦାୟିତ୍ୱ ଦିଆଗଲା ଏବଂ ଭଗବାନ ବିଷ୍ଣୁଙ୍କର ନାଭି ଅଂଶରୁ ଭଗବାନ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମାଙ୍କୁ ସୃଷ୍ଟିର ସର୍ଜନା କରିବାର ଦାୟିତ୍ୱ ଦିଆହେଲା ଏବଂ ଭଗବାନ ବ୍ରହ୍ମାଙ୍କର ମସ୍ତକରୁ ଭଗବାନ ଶଙ୍କର ଉତ୍ପତ୍ତି ହେଲେ। ତାଙ୍କୁ ସୃଷ୍ଟିର ସଂହାର କରିବାର ଦାୟିତ୍ୱ ଦିଆଗଲା। ଏହି ତିନି ଦେବତା ଅନନ୍ତ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହେଇ ତ୍ରିଦେବ ନାମରେ ପରିଚିତ ହେଲେ, ବ୍ରହ୍ମା, ବିଷ୍ଣୁ, ଶିବ। ଦିନେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଝଗଡ଼ା ହେଲା। ତେଣୁ ଏହି ଝଗଡ଼ା ବହୁତ ଦିନ ଧରି ଲାଗିଲା ଏବଂ ଏହି ଝଗଡ଼ାରେ ଭୟଭୀତ ହୋଇ 33 କୋଟି ଦେବତା ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲେ ଏବଂ ଭଗବାନ ଶଙ୍କର ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଯେଉଁ ଜାଗାରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଝଗଡ଼ା କରୁଥିଲେ, ତାଙ୍କର ମଝିରେ ସେ ବିରାଟ ଅଗ୍ନି ପିଣ୍ଡୁଳା ରୂପରେ, ସ୍ତମ୍ଭାକାର ରୂପରେ ସେଠି ବିଦ୍ୟମାନ ହେଲେ। ସହସ୍ର ସୂର୍ଯ୍ୟଙ୍କର ତେଜଠାରୁ ଆହୁରି ଅଧିକ ତେଜବାନ ହୋଇକି ସେ ବିଦ୍ୟମାନ ହେଲେ। ଏଥିରେ ବ୍ରହ୍ମା ତାଙ୍କର ଉପର ପାର୍ଶ୍ୱକୁ ପ୍ରଦକ୍ଷିଣ କଲେ, ବିଷ୍ଣୁ ତାଙ୍କର ନୀଚ ପାର୍ଶ୍ୱକୁ ପ୍ରଦକ୍ଷିଣ କଲେ, ହେଲେ କେହି ତାଙ୍କର ଆଦି କି ଅନ୍ତ ପାଇଲେ ନାହିଁ। ଫଳରେ ଦୁଇ ଦେବତା ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ହସ୍ତକୁ ଯୋଡ଼ି ସେଠି ନୀରବରେ ଦଣ୍ଡାୟମାନ ହୋଇ ଶିବଙ୍କର ସ୍ତୁତି କଲେ। ସେଥିରେ ଭଗବାନ ଶଙ୍କର ପ୍ରସନ୍ନ ହୋଇ ତାଙ୍କର ଯେଉଁ ସ୍ତମ୍ଭାକାର ରୂପକୁ ଛୋଟ କରି ତାଙ୍କୁ ଦର୍ଶନ ଦେଲେ। ଏଥିରେ ବ୍ରହ୍ମା ଏବଂ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇକି ତାଙ୍କୁ ବିଭିନ୍ନ ଦୁର୍ଲଭ ବସ୍ତୁରେ ଯଥା ରେଶମୀ ହାର, ମଣିମୟ କୁଣ୍ଡଳ, ବେଲପତ୍ର, ଅଗରୁ, ଚନ୍ଦନ ଇତ୍ୟାଦି ଜିନିଷ ଦେଇ ତାଙ୍କୁ ପୂଜା କଲେ ଏବଂ ଭଗବାନ ଶଙ୍କର ତାଙ୍କ ଉପରେ ପ୍ରସନ୍ନ ହୋଇ କହିଲେ ଯେ ସଂସାରରେ ଏହି ପ୍ରତ୍ୟେକ ଦିନ ଅପେକ୍ଷା ଏହି ଦିନ ଯିଏ ପୂଜା କରିବ, ଏହି ଦିନ ହଜାରେ ଗୁଣରେ ସେ ଲିଙ୍ଗରେ ବିରାଜମାନ କରିଥାନ୍ତି, ତାଙ୍କର ଶକ୍ତି ବଢ଼ିଯାଇଥାଏ। ତେଣୁ ଶିବଙ୍କୁ ଏହି ଲିଙ୍ଗକୁ ସ୍ପର୍ଶ କରି ଯିଏ ଏହି ଦିନ ଯେଉଁ ଭକ୍ତ, ସଂସାରର ପ୍ରତ୍ୟେକ ପ୍ରାଣୀ ଯଦି ପୂଜା କରିବେ, ତାଙ୍କର ଅଭୀଷ୍ଟ ନିଶ୍ଚୟ ପୂରଣ ହେବ ଏବଂ ଏହି ଦିନଟି ମହାଶିବରାତ୍ରି ରୂପରେ ନାମିତ ହେଲା। ଆଉ ଆପଣ ଶିବଙ୍କର ଏଇ ଚାରି ପ୍ରହରରେ ପୂଜା ଏହି ଦିନ କରାଯାଏ ଏବଂ ରାତିର ପୂଜାଟା ଏଥିରେ ବିଶେଷ ଭାବରେ ପୂଜାଟା ପୂଜନୀୟ ଅଟେ। ରାତିରେ ରାତି ଅନିଦ୍ରା ହୋଇ ଶିବଙ୍କର ପୂଜା କଲେ ଭଗବାନ ଶଙ୍କର ଆପଣଙ୍କର ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିଥାନ୍ତି। ଏବଂ ଆପଣ କେଉଁ କେଉଁ ଦ୍ରବ୍ୟରେ ପୂଜା କଲେ ଆପଣଙ୍କର କ'ଣ କ'ଣ ଇଷ୍ଟ ପୂର୍ଣ୍ଣ ହେବ ନା, ମହୁରେ ପୂଜା କଲେ ଆପଣଙ୍କର ଧନ ଦାରିଦ୍ର୍ୟ ଯୋଗ କଟିଯିବ, ଧନ ଲାଭ ହେବ। ସ୍ୱାସ୍ଥ୍ୟ ପାଇଁ ଆପଣ ଘିଅରେ ପୂଜା କରିବେ। ଦାମ୍ପତ୍ୟ ଜୀବନରେ ସୁଖ ପାଇଁ ଆପଣ କ୍ଷୀର ଏବଂ ଧଳା ରାଶି ଦେଇ ପୂଜା କରିବେ। ଏବଂ ଶିବଙ୍କୁ ଏହି ଦିନ କେତକୀ ଫୁଲ, ବିଶେଷ ଭାବରେ କେତକୀ ଫୁଲ ଶିବଙ୍କୁ ଅର୍ପଣ କଲେ ଭଗବାନ ଶଙ୍କର ଏବଂ ରାତ୍ର ସମୟରେ କେତକୀ ଫୁଲ ଅର୍ପଣ କଲେ ଭଗବାନ ଶଙ୍କର ଆପଣଙ୍କର ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିବେ। ଏଇଟାରେ ରହିଲା ମହାଶିବରାତ୍ରିର ସଂକ୍ଷିପ୍ତ ସୂଚନା ମୁଁ ଆପଣମାନଙ୍କୁ ଦେଲି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ଆପଣମାନେ ଆପଣଙ୍କ ସହୃଦୟରେ କ୍ଷମା କରିଦେବେ। ରଖୁଛି, ନମସ୍କାର।